ନମସ୍କାର ଫ୍ରେଣ୍ଡସ୍, ଭାରତର ଏକ ମନ୍ଦିର ଯେଉଁଠି କୁମ୍ଭୀର ସେ ମନ୍ଦିରକୁ ସୁରକ୍ଷା ଦେଉଥିଲା। ୟେସ୍ ଫ୍ରେଣ୍ଡସ୍, ମୁଁ ଯେଉଁ କୁମ୍ଭୀର କଥା କହୁଛି, ଯେଉଁ କୁମ୍ଭୀରର ରିସେଣ୍ଟଲି ମୃତ୍ୟୁ ହେଇଛି। ଆପଣଙ୍କୁ ଗୋଟେ ଫଟୋ ଦେଖେଇବି। ଏଇଭଳିଆ ବହୁତ ହି ରେୟାର ଫଟୋ ଆପଣମାନେ ଦେଖୁଥିବେ, ଦେଖିପାରୁଛନ୍ତି? ଇଏ ହେଉଛି ସେ କୁମ୍ଭୀର ଯାହାର ନାଁ ହେଉଛି ବବିଆ। ତାର ମୃତ୍ୟୁ ପରେ କେମିତି ତାକୁ ପୂଜା କରାଯାଉଛି, ଏଇଠି ଆପଣମାନେ ଦେଖିପାରୁଛନ୍ତି, ରାଇଟ୍? କେମିତି ଲୋକମାନେ ତାର ଅନ୍ତିମ ସଂସ୍କାର କରୁଛନ୍ତି, କେମିତି ସେ କୁମ୍ଭୀରକୁ ଜଣେ ବ୍ୟକ୍ତି ଏଇଠି ଗେଲ କରୁଛନ୍ତି। 2 ବର୍ଷ ତଳେ ଏ କୁମ୍ଭୀର ମନ୍ଦିରର ଭିତରକୁ ପ୍ରବେଶ କରିଦେଇଥିଲା ଆଉ କାହାର କେବେ କିଛି କ୍ଷତି ବି କରିନି। ଏ କୁମ୍ଭୀର ଯାହାର ନାଁ ହେଉଛି ବାବିଆ, ଯାହାକି କେରଳର ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର ପୋଖରୀରେ ଥିଲା। ଆପଣଙ୍କୁ ମୁଁ ଦେଖେଇବି, ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ଟେମ୍ପଲ୍। ସେ ଟେମ୍ପଲ୍ର ମାନେ ଟେମ୍ପଲ୍ ଚାରିପଟେ ଯେଉଁ ଆପଣ ପଣ୍ଡ ଦେଖାଉଛନ୍ତି, ଏଇ ପଣ୍ଡରେ ହିଁ ଏଇ କୁମ୍ଭୀର ଥିଲା। ସୋ ମନ୍ଦିରର ନାଁ ହେଉଛି କ'ଣ ନା ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର, ଯେଉଁଟାକି କେରଳରେ ରହିଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଏ କ୍ରୋକୋଡାଇଲ୍ ଯେଉଁ କୁମ୍ଭୀର ଅଛି, ଏଇଟା ଭେଜିଟେରିଆନ୍, ମାଂସାଂଶୀ ନଥିଲା। ମାନେ ସାଧାରଣତଃ ଆପଣ ଯଦି କ୍ରୋକୋଡାଇଲ୍କୁ ଦେଖିବେ, ସେମାନେ ମାଂସ ଖାଆନ୍ତି, ସେମାନେ ମାଛ ଖାଆନ୍ତି, ରାଇଟ୍? ପାଣିରେ ଥିବା ଜନ୍ତୁକୁ ଖାଆନ୍ତି, ରାଇଟ୍? ମଣିଷ ଉପରେ ମଧ୍ୟ ଆକ୍ରମଣ କରନ୍ତି। ସବୁଠାରୁ ବଡ଼ କଥା, ଇଏ ହେଉଛି ଶାକାହାରୀ କ୍ରୋକୋଡାଇଲ୍। ତାର ମୃତ୍ୟୁ 75 ବର୍ଷ ବୟସରେ ହେଇଛି। ତେବେ ଖାଏ କ'ଣ? ଭେଜିଟେରିଆନ୍। ଟ୍ୱାଇସ୍ ଏ ୱିକ୍ ମନ୍ଦିରର ଯେଉଁ ପ୍ରସାଦ ରହିଛି ନା, ଆକୁ ଦିଆଯାଏ, ସେ ତାକୁ ଖାଏ। ନାଁ ହେଉଛି ଆର ବବିଆ। ଯେଉଁ ମାନେ ଭାତ ଆଉ ମାନେ ଗୁଡ଼ ଯେଉଁ ପ୍ରସାଦ ରୂପେ ଦିଆଯାଏ, ସେ କେବଳ ତାକୁ ହିଁ ଖାଏ। ଇଏ କେବେ କାହା ଉପରେ ଆଟାକ୍ କରିନାହିଁ, କେବେ କୌଣସି ମଣିଷ ଉପରେ ଆଟାକ୍ କରିନାହିଁ। ମଣିଷ ପାଖକୁ ଗଲେ ପାଖକୁ ବି ଆସେ, ମଣିଷ ତାକୁ ଧରନ୍ତି, ତା ମୁଣ୍ଡରେ ହାତ ବି ମାରନ୍ତି, ରାଇଟ୍? 2 ବର୍ଷ ତଳେ ଏ ମନ୍ଦିର ଯେଉଁ ରହିଛି, ତା ମଧ୍ୟକୁ ଏ କୁମ୍ଭୀର ପ୍ରବେଶ କରିଯାଇଥିଲା। 1945 ବେଳକୁ ଏଠି ଏକ ଥିଲା କ୍ରୋକୋଡାଇଲ୍, ଯାହାର ମୃତ୍ୟୁ ପରେ ଜଣେ ବ୍ରିଟିଶ ସୋଲଜର ତାକୁ ମାରି ଦେଇଥିଲେ। ତାପରେ ଏଇ ବବିଆ କ୍ରୋକୋଡାଇଲ୍ ଆସିଥିଲା। ଆଚ୍ଛା, ମୁଁ ଯେଉଁ ଟେମ୍ପଲ୍ କଥା କହୁଥିଲି, ଟେମ୍ପଲ୍ ଆପଣଙ୍କୁ କହୁଥିଲି, ଟେମ୍ପଲ୍ ହେଉଛି ଆପଣଙ୍କର କେଉଁ ମନ୍ଦିର ନା ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର, ଓକେ, ଯାହାକି ଅରିଜିନାଲ ସିଟ୍ କୁହାଯାଏ କାହାର ନା ପଦ୍ମନାଭ ସ୍ୱାମୀ ମନ୍ଦିର, ଯେଉଁଟାକି ଆପଣଙ୍କର ତିରୁବନନ୍ତପୁରମରେ ରହିଛି। ଦେଖିପାରୁଛନ୍ତି, ଇଏ ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ଭାରତର ସବୁଠାରୁ ଧନୀ ମନ୍ଦିର, ଓକେ। ଯେତେବେଳେ ତାର ଟ୍ରେଜେରୀ ଖୋଲା ଯାଉଥିଲା, ଏତେ ମାନେ ସୁନା, ହୀରା, ମୋତି, ମାଣିକ ମିଳିଲା, ଯାହାକି ଆକଳନ କରିବା କଷ୍ଟ ହେଇଗଲା। ଏବେ ବି ତାର କିଛି କୋଠରୀ ଖୋଲା ହେଇନାହିଁ। ଆପଣମାନେ ପଢ଼ିଥିବେ, କେରଳରେ ଏହି ମନ୍ଦିର ବିଶ୍ୱର ସବୁଠାରୁ ଧନୀ ମନ୍ଦିର କୁହାଯାଏ। ଇଏ ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର, ତାର ଅରିଜିନାଲ ସେଟ୍, ମାନେ ମୁଖ୍ୟ ମନ୍ଦିର ବା ଇଏ ହେଉଛି ଏ ମନ୍ଦିରର ମୁଖ୍ୟ, ମାନେ ପ୍ରଥମେ ବାହାରିଥିବା ବା ପ୍ରଥମେ ଠାକୁର ରହୁଥିବା ସ୍ଥାନ, ଓକେ। ଅରିଜିନାଲ ସିଟାକୁ କୁହାଯାଏ, ଠିକ୍ ଅଛି, ଯାହାକୁ କୁହାଯାଉଛି ମାନେ ମୂଳ ସ୍ଥାନ, ରାଇଟ୍? ଆଉ ଏଠି ଭଗବାନ ବିଷ୍ଣୁ ପୂଜା ପାଆନ୍ତି। ଭାରତର ଏକ ମନ୍ଦିର ଯେଉଁଠି କୁମ୍ଭୀର ଦେଉଥିଲା ସୁରକ୍ଷା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶାକାହାରୀ କୁମ୍ଭୀର ବାବିଆ ବିଷୟରେ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।